ମୁଁ ଶ୍ରୀ ମକର ଚରଣ ଘଡ଼ାଇ, ବିଦ୍ୟାଳୟର ଈଶାଣେଶ୍ୱରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଥିଲି। 2007ରୁ 2014 ପର୍ଯ୍ୟନ୍ତ ଥିଲି ଏବଂ ବିଦ୍ୟାଳୟ ସମ୍ପର୍କରେ ମୁଁ ଭଲ ଭାବରେ ଜାଣିଛି ଏବଂ ବିଦ୍ୟାଳୟର ପିଲାମାନଙ୍କର ଆବେଗ ଏ ଗ୍ରାମବାସୀମାନଙ୍କର ଅଭିଭାବକଙ୍କର ଆବେଗ ସହିତ ସମ୍ପୂର୍ଣ୍ଣ ଜଡ଼ିତ ଅଛି। ଶୁଣିଲି ଯେ ପିଲାମାନେ ଏଠି ଧାରଣାରେ ବସିଛନ୍ତି, ତେଣୁ ମୁଁ ଆଉ ସମ୍ଭାଳି ପାରିଲିନି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଭାବରେ। ତେଣୁ ମୁଁ ପିଲାମାନଙ୍କୁ ପଚାରିଲି ଯେ ତାଙ୍କର ଶୁଭ ସାର୍, ଆମର ଯେଉଁ ମୋ ଥିଲାବେଳେ ସେ ଥିଲେ, ସେ ବିଜ୍ଞାନ ଶିକ୍ଷକ, ତାଙ୍କର ପ୍ରମୋସନ୍ ହେଇଛି ଏବଂ ବଦଳି ହେଇଛି। ଏ କଥା ପିଲାମାନଙ୍କ ମନରେ ଆଦୌ ସେମାନେ ଗ୍ରହଣ କରିପାରୁନାହାନ୍ତି। ଶୁଭ ସାର୍ଙ୍କ ବଦଳିକୁ ସେମାନେ ଗ୍ରହଣ କରିପାରୁନାହାନ୍ତି ଏବଂ ତାଙ୍କୁ ବୁଝେଇବା ପାଇଁ ମୁଁ କେବଳ ସେଇ ପ୍ରାର୍ଥନା ସଭା ସେ କରିଛନ୍ତି ଆମ ସରକାରଙ୍କ ପାଖରେ। ଏଇ ଦରଦୀ ସରକାର, ଏ ଦରଦୀ ଶିକ୍ଷା ବିଭାଗର ଅଧିକାରୀ, ବିଧାୟକ, ସାଂସଦ, ଜିଲ୍ଲାପାଳ ଏବଂ ଜିଲ୍ଲାର ଶିକ୍ଷାଧିକାରୀ ସମସ୍ତଙ୍କ ନିକଟରେ ସେ ଅନୁରୋଧ କରୁଛୁ। ଏଇ ଗଣମାଧ୍ୟମରେ ମୁଁ ଜଣେଇବାକୁ ଚାହୁଁଛି ଯେ ଗଣମାଧ୍ୟମ ଜଣେ ଉତ୍କୃଷ୍ଟ ବନ୍ଧୁ। ସେ ଆମର କଥାକୁ, ଆମର ପ୍ରାର୍ଥନାକୁ, ଆମର ବିକଳତାକୁ ସେ ସରକାରଙ୍କ ପ୍ରଶାସନଙ୍କ ପାଖରେ ପହଞ୍ଚାଇବେ ଏବଂ ଏ ବିଦ୍ୟାଳୟରେ ଥିବା ଶୁଭ ସାର୍ ତାଙ୍କୁ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କରାଗଲେ ପିଲାମାନେ ଖୁସି ହେବେ, ଅଭିଭାବକ ଖୁସି ହେବେ, ଏ ଅଞ୍ଚଳର ଗ୍ରାମବାସୀ ଜନସାଧାରଣ ସମସ୍ତେ ଖୁସି ହେବେ।
ଆମେ ଗାର୍ଡ଼ିଆନ୍ସ ହିସାବରେ ଆମେ ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ବିଦ୍ୟାଳୟଟି 3-4ଟି ପଞ୍ଚାୟତର ପିଲାମାନେ ଏଠି ପଢ଼ୁଛନ୍ତି ଆଉ ସୁବ୍ରତ ସାର୍ ଏଠି ବହୁତ ସିନସିୟରଟି, ଏ ବିଦ୍ୟାଳୟ ପାଇଁ ତାଙ୍କର ବହୁତ ଅବଦାନ। ଆଉ ଏଠି ମୁଁ ବି ଛାତ୍ର ଥିଲି, ବର୍ତ୍ତମାନ ମୋ ପୁଅ ବି ଛାତ୍ର। ତେଣୁକରି ଆମେ ଗାର୍ଡ଼ିଆନ୍ ସେ ହିସାବରେ କହୁଛୁ, ଯଦି ସୁବ୍ରତ ସାର୍ଙ୍କୁ ଅନ୍ୟତ୍ର ବଦଳି କରିଦେବେ, ତେଣୁକରି ବିଦ୍ୟାଳୟର ଶିକ୍ଷାର ମାନଦଣ୍ଡ କମିଯିବ। ଏଇଟା ଆମକୁ ଜଳଜଳକି ଦେଖାହେଉଛି। ତେଣୁକରି ଅନ୍ୟତ୍ର ବଦଳି ନ କରିକି ଏଇଠି ଅବସ୍ଥାପିତ ରୁହନ୍ତୁ ସୁବ୍ରତ ସାର୍। ଆମେ ଏତିକି ଆମର ପ୍ରଶାସନଙ୍କ ପାଖରେ ଅନୁରୋଧ ରଖୁ। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ କଲେକ୍ଟର ଅଫିସ୍ ହଉ, ବିଓ ଅଫିସ୍ ହଉ, ଯାଇ ଧାରଣାରେ ବସିବୁ। ଆମେ ପ୍ରଶାସନକୁ ଏଠି ବେଣ୍ଡ କରିବୁ, ଯେମିତି ହେଲେ ସୁବ୍ରତ ସାର୍ ଏଠି ରହିବେ ହିଁ ରହିବେ। ଆମେ ସାଧାରଣ ଜନତା ସମସ୍ତେ ଆମେ କଲେକ୍ଟର ଅଫିସ୍ ହଉ, ବ୍ଲକ ଅଫିସ୍ ହଉ, ତହସିଲ ଅଫିସ୍ ହଉ, ଆମେ ଘେରାଉ କରିବୁ ବିଓ ଅଫିସ୍।
ଆମେ ଆଜି ଶୁଣିବାକୁ ପାଇଲୁ କି ଆମର ପ୍ରିୟର ସୁବୋଧ ପ୍ରଧାନ ଆମର ଇନଚାର୍ଜରେ ଥିଲେ ହେଡ଼ମାଷ୍ଟର, ତାଙ୍କର ଅଲଗା ଡିଷ୍ଟ୍ରିକ୍ଟକୁ ବଦଳି ହେଇଯାଇଛି। ଆମେ ଏହା ଚାହୁଁନୁ। ସେ ଆମର ବହୁତ ଆନ୍ତରିକତାର ଟିଚର ଥିଲେ, ସେ ଆମକୁ ବହୁତ ଭଲ ପାଆନ୍ତି। ତାଙ୍କର ପାଠପଢ଼ା, ତାଙ୍କର ସବୁକିଛି ଆମକୁ ଭଲ ଲାଗେ। ଆମେ ଚାହୁଁନୁ ସେ ଆମ ସ୍କୁଲ ଛାଡ଼ିକି ଯାଆନ୍ତୁ। ଆଉ ଆମେ BDO, MP ଆଉ DO ସମସ୍ତଙ୍କୁ ଅନୁରୋଧ କରୁଛୁ ଆଉ ଶିକ୍ଷା ଅନୁଷ୍ଠାନ, ଶିକ୍ଷାମନ୍ତ୍ରୀ, ସରକାରଙ୍କୁ ଅନୁରୋଧ କରୁଛୁ, ଆମ ସୁବୋଧ ସାର୍ଙ୍କୁ ଏଇ ସ୍କୁଲରେ ତାଙ୍କୁ ନିଯୁକ୍ତି ଦିଆହଉ, ସେ ଅଲଗା ସ୍କୁଲକୁ ନ ଯାଆନ୍ତୁ। ଏତିକି ଆମର ଅନୁରୋଧ। ଆଜି ଆମେ ଛାତ୍ରଛାତ୍ରୀ, ଗ୍ରାମବାସୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଏକାଠି ହେଇଛୁ। ଆମେ ଗୋଟିଏ କଥା ହିଁ ଚାହୁଁଛୁ କି ଆମର ସୁବୋଧ ପ୍ରଧାନ, ଆମର ହେଡ଼ମାଷ୍ଟର, ଏଇ ସ୍କୁଲରେ ହିଁ ରୁହନ୍ତୁ ଆଉ ସେ ତାଙ୍କର ବଦଳି ନ ହେଉ। ଆମର ଯଦି କେହି ଅନୁରୋଧ ନ ଶୁଣନ୍ତି, ଆମେ ସ୍କୁଲ ବନ୍ଦ କରିକି ଏଇଠି ଠିଆ ହେବୁ। ଆଉ ଅନୁରୋଧ କରୁଛୁ କି ଆମ ଅନୁରୋଧଟା ଯେମିତି ହେଲେ ଶୁଣନ୍ତୁ। ଆମେ ଛୋଟ ଛୋଟ ଛୁଆ 40 ଡିଗ୍ରୀ ଖରାରେ ଏଠି ବସିଛୁ, ଆମ କଥା ଟିକେ ଶୁଣନ୍ତୁ ଆଉ ଆମର ପ୍ରିୟର ଶିକ୍ଷକ ଏଇଠି ତାଙ୍କୁ ନିଯୁକ୍ତି ଦିଅନ୍ତୁ।
ତାପସ ଜେନା। ଆମର ପ୍ରିୟର ସୁବ୍ରତ ସାର୍ କି ଯିଏ ଆମ ସ୍କୁଲରେ ହେଡ଼ମାଷ୍ଟର ଥିଲେ, ସେ ଅଲଗା ସ୍କୁଲକୁ ବଦଳି ହେଇଯାଇଛନ୍ତି। ଆମେ ଏଇଟା ଚାହୁଁନୁ କି ଆମର ପ୍ରିୟ ସୁବ୍ରତ ସାର୍ ଆମ ସ୍କୁଲରେ ପୁନର୍ବାର ନିଯୁକ୍ତି ପାଆନ୍ତୁ ଶିକ୍ଷକ। ସେ ଆମକୁ ବହୁତ ଭଲ ପାଆନ୍ତି, ଆମେ ବି ତାଙ୍କୁ ବହୁତ ଭଲ ପାଉ। ସେ ବହୁତ ଭଲ ଟିଚର, ବହୁତ ଭଲ ଭାବରେ ପଢ଼ାନ୍ତି। ଶିକ୍ଷକ ଆଉ ଷ୍ଟୁଡ଼େଣ୍ଟ ଭିତରେ କିଛି ଅନ୍ତର ପାନ୍ତର କରନ୍ତିନି କି ଦେଖନ୍ତିନି କି ମୁଁ ଟିଚର, ସେ ଷ୍ଟୁଡ଼େଣ୍ଟ। ସେ ଆମକୁ ବହୁତ ଭଲ ଭାବରେ ପଢ଼ାନ୍ତି। ଆମକୁ ପଢ଼ାଇଲା ବେଳେ ନିଜର ସାଙ୍ଗ ପରିକା ପଢ଼ାନ୍ତି। ଆମକୁ ତାଙ୍କ ପାଠପଢ଼ାଟା ବହୁତ ଭଲ ଲାଗେ ଆଉ ସେ ବହୁତ ଭଲ। ଆମେ ଚାହୁଁଛୁ ତାଙ୍କ ଆମ ସ୍କୁଲକୁ ପୁନର୍ବାର ଆଣିବା ପାଇଁ। ବାତିଲ ନହୁଏ ଆମେ ଆନ୍ଦୋଳନ ଜାରି ରଖିବୁ।
ପ୍ରଧାନ ଶିକ୍ଷକ ମାନେ ସିଏ ହେଉଛନ୍ତି ବହୁତ ଭଲ ପାଠ ପଢ଼ାନ୍ତି, ତାଙ୍କ ପାଠପଢ଼ା ବହୁତ ଭଲ ଲାଗେ। ମୋ ପୁଅ ବି ଏଠି ଟପର୍ ହେଇଛି। ଯାହା ହଉ, ସିଏ ଯଦି ବଦଳି ହେଇଯିବେ, ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ସେଥିପାଇଁ ଆମେ ଚାହୁଁଛୁ ପ୍ରଧାନ ଶିକ୍ଷକ ଏଠି ରହିବା ଦରକାର। ଆଉ ଯଦି ସେ ତାଙ୍କର ଯଦି ବଦଳି ହେଇଯିବ, ଜୋର ଜବରଦସ୍ତ ଯଦି ବଦଳି କରିବ, ତାହେଲେ ଏଇଠି ପିଲାମାନଙ୍କୁ ନେଇକି ଆନ୍ଦୋଳନ କରିବାକୁ ଆମେ ଆଗେଇବୁ।
ପ୍ରୀତି ପ୍ରିୟଦର୍ଶିନୀ ପଲ୍ଲୀ। ଆଜି ପାଲ ପକାଇ ବସିବାର କାରଣ ହେଉଛି ଯେ ଆମେ ସବୁ ଛାତ୍ରଛାତ୍ରୀ ଜାଣିବାକୁ ପାଇଲୁ, ଆମର ଅତି ପ୍ରିୟର ସୁବୋଧ ସାର୍, ଯିଏକି ଆମ ସ୍କୁଲର ଇନଚାର୍ଜରେ ଥିଲେ, ହେଡ଼ମାଷ୍ଟର ହେଇନଥିଲେ, ସେ ଆଜି ଅଲଗା ଜାଗାକୁ ପଳେଇବେ ବୋଲି ଆମେ ଶୁଣିଛୁ। ତାଙ୍କ ଟ୍ରାନ୍ସଫର୍ ଅଲଗା ଜାଗାକୁ ହେଇଯାଇଛି, ଯେଉଁଟାକି ଆମେ ସମସ୍ତ ଛାତ୍ରଛାତ୍ରୀ ଚାହୁଁନୁ। ସେ ଆମକୁ ବହୁତ ଭଲ ପାଆନ୍ତି, ଆମ ସାଙ୍ଗରେ ସାଙ୍ଗ ଭଳିଆ ମିଶନ୍ତି, ସବୁ ଛୁଆଙ୍କୁ ମାନେ ନିଜ ପିଲା ଭଳିଆ ଦେଖନ୍ତି, ସବୁ ଛୁଆଙ୍କୁ ବହୁତ ଭଲ ପାଆନ୍ତି, ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ଆଉ ହେଉଛି ଯେତେବେଳେ ଆମର କୌଣସି ଅସୁବିଧା ହେଇଛି, ସେ ସବୁବେଳେ ଆମ ପାଖରେ ଠିଆ ହେଇଛନ୍ତି। ସେ ସବୁବେଳେ ଆମ ପିଲାମାନଙ୍କର ଆମେ ଯାହା ଇଚ୍ଛା କରୁଛୁ, ସୁବୋଧ ସାର୍ ସବୁବେଳେ ଆମ ଇଚ୍ଛାକୁ ରଖିଛନ୍ତି। ଯଦି ବଦଳି ବାତିଲ ନ କରାଯାଏ, ତାହେଲେ ଏଠି ଆମେ ଆନ୍ଦୋଳନ କରିବୁ, ସ୍କୁଲ ଗେଟ୍ ବନ୍ଦ କରିବୁ, ସ୍କୁଲ ବନ୍ଦ କରିବୁ।